ଦିଲ୍ଲୀ ରାଜପଥରେ ବିଶ୍ୱ ଦେଖିଲା ଭାରତର ସଂସ୍କୃତି ଓ ପରମ୍ପରାର ଝଲକ। ମିଳିତ ପରେଡ୍ ସରିବା ପରେ ପରେ ରାଜପଥରେ ଧୀରେ ଧୀରେ ପ୍ରବେଶ କରିଥିଲା ଏହି ପ୍ରଜ୍ଞାପନ ମେଢ଼। ଭାରତର ସଂସ୍କୃତି ପରମ୍ପରାର ନିଦର୍ଶନ ସହିତ ବିଭିନ୍ନ ବାର୍ତ୍ତା ପ୍ରଦାନ କରୁଥିବା 22ଟି ପ୍ରଜ୍ଞାପନ ମେଢ଼ ଏଥିରେ ସାମିଲ ହୋଇଥିଲେ, ଯାହା ମଧ୍ୟରେ 16ଟି ପ୍ରଜ୍ଞାପନ ମେଢ଼ ରହିଥିଲା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ। ଏହା ବାଦ 6ଟି ମନ୍ତ୍ରଣାଳୟର ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ବି ରହିଥିଲା। ରାଜପଥରେ ହଜାର ହଜାର ଜନତାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା ବିଭିନ୍ନ ରାଜ୍ୟରୁ ଆସିଥିବା ଏହି ମେଢ଼। ଏହି ଅବସରରେ ଦିଲ୍ଲୀ ଦରବାରରେ ଓଡ଼ିଶାର ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଓଡ଼ିଶାର ସଂସ୍କୃତିର ପରିଚୟ ବହନ କରୁଥିବା ଲିଙ୍ଗରାଜ ମନ୍ଦିର, ରୁକୁଣା ରଥ ମେଢ଼ ଉପରେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟ ବି ବିମୋହିତ କରିଥିଲା ଦର୍ଶକଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦିଲ୍ଲୀରେ ଆମ ପ୍ରତିନିଧି ଅଛନ୍ତି ସ୍ମୃତି ରଞ୍ଜନ ବେହେରା। ସ୍ମୃତି, ଦିଲ୍ଲୀରେ ଦେଖିବାକୁ ମିଳିଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଝଲକ ଏବଂ ଯେଉଁଭଳି ଚିତ୍ତାକର୍ଷକ ଦୃଶ୍ୟ ରହିଛି ଦିଲ୍ଲୀରୁ, ଓଡ଼ିଶା ମଧ୍ୟ ଗର୍ବିତ ଏବଂ ଖୁସି। ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ମନ୍ଦିର ମାଳିନୀ ସଂସ୍କୃତି, ସେଇ ସଂସ୍କୃତିକୁ ମଧ୍ୟ ଓଡ଼ିଶାରୁ ଦେଖିଛନ୍ତି ଓଡ଼ିଶାବାସୀ।
ସୁଦେଷ୍ଣା, ଯେଭଳି ଭାବରେ ଆପଣ ଦେଖିଲେ ଯେ 2 ବର୍ଷ ପରେ ପୁଣି ଥରେ ଓଡ଼ିଶାର ସେଇ ସଂସ୍କୃତି ପରମ୍ପରାର ଝଲକ ଦିଲ୍ଲୀ ଦରବାରରେ ପ୍ରଦର୍ଶିତ ହୋଇଛି, ଦିଲ୍ଲୀ ରାଜପଥରେ ପ୍ରଦର୍ଶିତ ହୋଇଛି ଏବଂ ଦେଶର ସବୁଠୁ ବଡ଼ ପର୍ବ ସାଧାରଣତନ୍ତ୍ର ଦିବସର ସେଇ ଭବ୍ୟ ଅବସରରେ ଏଇ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ଓଡ଼ିଆ ସଂସ୍କୃତିର ଝଲକ ଏବଂ ଛାପ ଆମେ ଦେଖିବାକୁ ପାଇଥିଲୁ ଏବଂ ଏହାକୁ ପ୍ରସ୍ତୁତ କରିଥିଲେ ଓଡ଼ିଆର କଳାକାରମାନେ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ତାର ଉପନିର୍ଦ୍ଦେଶକ ଅଛନ୍ତି ରବୀନ୍ଦ୍ର କୁମାର ନାୟକ। ଏଇ ଯେଉଁ ଆପଣ ପ୍ରଦର୍ଶନ କରିଛନ୍ତି ପ୍ରଜ୍ଞାପନ ମେଢ଼, 2 ବର୍ଷ ଧରି ଓଡ଼ିଆ ସ୍ଥାନ ପାଉନଥିଲା। 2017ରେ ଶେଷ ଥର ପାଇଁ ବୋଇତ ବନ୍ଦାଣର ପର୍ବକୁ ନେଇକରି କନସେପ୍ଟ ସିଲେକ୍ଟ ହେଇଥିଲା। ଏଥର 2 ବର୍ଷ ପରେ ପୁଣି ଥରେ, ଏଥର କ'ଣ କ'ଣ ଧ୍ୟାନ ରଖାଯାଇଥିଲା ଏହାକୁ ନେଇକରି?
ଏହାର ଓଡ଼ିଶାର ଯେଉଁ କଳା ଆଉ ସଂସ୍କୃତି, ତାକୁ ବହୁଳ ଭାବରେ ଏଠି ପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏବଂ ମନ୍ଦିର ଆପଣ ଯେଉଁ ଦେଖୁଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ଆପଣ ଦେଖନ୍ତୁ, ଏହା ନିଖୁଣ ଭାବରେ ଚିତ୍ରିତ ହେଇଛି। ଆପଣ ଯାହା ଦେଖିବେ ଭୁବନେଶ୍ୱର ମନ୍ଦିରରେ, ଏଠି ମଧ୍ୟ ସେୟା ଦେଖିବେ। ଆପଣ ନନ୍ଦୀ ଯିଏ ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଯିଏ ଜଗିଛନ୍ତି, ସେ ନନ୍ଦୀ ଅତି ଚିତ୍ତାକର୍ଷକ ଭାବରେ ତିଆରି ହେଇଛି। ଆପଣ ଦେଖିବେ, ନନ୍ଦୀ ଯେଉଁଭଳି ଭାବରେ ଆମର ଲିଙ୍ଗରାଜ ମନ୍ଦିରରେ ଦେଖିବେ, ସେ ନନ୍ଦୀକି ଏଠାରେ ପରିପ୍ରକାଶ କରାଯାଇଛି। ଏବଂ ତାଠାରୁ ଅଧିକ ଆକର୍ଷଣୀୟ ହେଇଛି ଆମର ଯେଉଁ ରୁକୁଣା ରଥ ଯାତ୍ରାର ଯେଉଁ ଚିତ୍ର ଆପଣ ଦେଖିବେ, ଯାହା ଆମ ରୁକୁଣା ରଥରେ ପ୍ରଦର୍ଶିତ ହୁଏ, ସେହା ଡିଟୋ ଏଠି ପ୍ରଦର୍ଶିତ ହେଇଛି ଏବଂ ଏହା ଓଡ଼ିଆ ସହ ସାରା ଭାରତ ଏବଂ ବିଦେଶର ଲୋକମାନଙ୍କୁ ଆକର୍ଷିତ କରିଛି।
ଯେତେବେଳେ 2 ବର୍ଷ ହେଲାଣି ନାକଚ ହେଇଯାଉଥିଲା ଓଡ଼ିଶାର ପ୍ରପୋଜାଲ, ଓଡ଼ିଶାରେ ଏତେ ସଂସ୍କୃତି, ଏତେ ପରମ୍ପରା ଏବଂ ଏତେ ଐତିହ୍ୟ ଅଛି, ସେ ତା ମଧ୍ୟରୁ ରୁକୁଣା ରଥ, ଯେଉଁ ଅଣଲେଉଟା ରୁକୁଣା ରଥକୁ ବାଛିବାର କ'ଣ ଉଦ୍ଦେଶ୍ୟ ରହିଥିଲା?
ନାଇଁ, ରୁକୁଣା ରଥକୁ ବାଛିବାର କିଛି ଉଦ୍ଦେଶ୍ୟ ନାହିଁ। ଆମର ସବୁବେଳେ ଯେଉଁ ଯେଉଁ ଟାବ୍ଲୋ ଆମେ ଏଠି ପ୍ରସ୍ତାବ ଦେଉ, ସେ ନିଶ୍ଚିନ୍ତ ଭଲ। କିନ୍ତୁ ମୁଁ ଯାହା ଭାବୁଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସିଲେକ୍ସନ୍ ରହିଛି, ସେ ସିଲେକ୍ସନରେ ପ୍ରାୟ ବର୍ଷେ 2 ବର୍ଷ ଏମିତି ତାକୁ ଡିଲିଟ୍ କରନ୍ତି ଏବଂ ଅନ୍ୟ ପ୍ରଦେଶକୁ ସେଥିରେ ଆଡ଼୍ କରନ୍ତି। ଏଇଆ ହେଉଛି ତା'ର ଅସୁବିଧା। ନଚେତ ଆମର ସବୁବେଳେ କଳା ସଂସ୍କୃତିକୁ ନେଇ ଯେଉଁ ଆମର ଓଡ଼ିଶା ରହିଛି, ଏହାଠାରୁ କୌଣସି ପ୍ରଦେଶ ବଡ଼ ନୁହେଁ।
ତେବେ ଯେଉଁ କଳାକାରମାନେ ଏହାକୁ ତିଆରି କରିଛନ୍ତି, ଯେଉଁ ଶିଳ୍ପୀମାନେ ଏହାକୁ ତିଆରି କରିଛନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବେ ଏବଂ କିଭଳି ତାଙ୍କର ପରିଶ୍ରମ ଥିଲା ଏବଂ ନିଷ୍ଠା ଥିଲା?
ହଁ, ଇଏ ନିଶ୍ଚିନ୍ତ ଭାବରେ ଗଜେନ୍ଦ୍ର ବାବୁ, ଯେଉଁ ଆପଣ ଗଜେନ୍ଦ୍ର ପ୍ରସାଦ ସାହୁ, ସେ ଜଣେ ବିଶିଷ୍ଟ କଳାକାର, ଓଡ଼ିଶାର ଜଣେ ବିଶିଷ୍ଟ କଳାକାର। ସେ ମଧ୍ୟ ଆମ ଲଳିତ କଳା ଏକାଡେମୀରେ ସେ ଅଛନ୍ତି ଏବଂ ତାଙ୍କର କିଛି ଲୋକ ଏବଂ ତାଙ୍କର କିଛି କଳାକାର ଏବଂ ବାହାର କଳାକାର, ସେମାନେ ଏକ ମାସ ଧରିକିରି ୟାକୁ ଅତି ନିଖୁଣ ଭାବରେ ପ୍ରସ୍ତୁତ କରିଛନ୍ତି ଏବଂ ସେମାନେ ଅତି ଉଚ୍ଚକୋଟୀର କଳାକାର।
ଓଡ଼ିଶା ଯେ ଆପଣ ଶୁଣିଲେ କିଭଳି ଭାବରେ ଓଡ଼ିଆ କଳାକାର, ଓଡ଼ିଆ ଶିଳ୍ପୀମାନେ ତିଆରି କରିଛନ୍ତି ନିଷ୍ଠା ଏବଂ କଠିନ ପରିଶ୍ରମ ଦ୍ୱାରା ଗୋଟେ ମାସ ଲାଗିକରି ନିଚ୍ଛକ ଛବି, ହଜାରେ ବର୍ଷର ସେଇ ମନ୍ଦିର, ହଜାରେ ବର୍ଷ ତଳର ସେଇ ଲିଙ୍ଗରାଜ ମନ୍ଦିର ଏବଂ ରୁକୁଣା ରଥର ସେଇ ଛାପକୁ ଦିଲ୍ଲୀ ଦରବାରରେ ପ୍ରଦର୍ଶିତ କରିପାରିଛନ୍ତି ସେହିପରି ଭାବରେ।
ବହୁତ ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ ବେହେରା, ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦିଲ୍ଲୀରୁ।